Good morning students. ତୁମର ଜୀବବିଜ୍ଞାନ ବହିରେ ଥିବା ଯେଉଁ ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିଥିଲୁ ପୂର୍ବ କ୍ଲାସ୍ରେ, ଅମେରୁଦଣ୍ଡୀ ଆଉ ହେମିକର୍ଡାଟା ବିଷୟରେ ପଢ଼ିଥିଲୁ। ଆଜି ଆମେ ପଢ଼ିବା କର୍ଡାଟା। କର୍ଡାଟାଟା ହେଲା ପୁରା ମେରୁଦଣ୍ଡୀ ପ୍ରାଣୀ, ବୁଝିପାରିଲ? ସେଇ କର୍ଡାଟାକୁ ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ପ୍ରୋଟୋକର୍ଡାଟା, ଆଉ ଗୋଟେ ହେଲା ଭର୍ଟିବ୍ରାଟା। ଏଇ କର୍ଡାଟାରେ କ'ଣ ଥାଏ? ପୃଷ୍ଠରଜ୍ଜୁ ଥାଏ। ତାର ତିନୋଟି ବିଶେଷ ଗୁଣ ରହିଛି, ବିଶେଷ ଲକ୍ଷଣ ରହିଛି। ପୃଷ୍ଠରଜ୍ଜୁ ବା ନଟକର୍ଡ ଥାଏ, ବୁଝିହେଲା? ଆଉ ସ୍ନାୟୁ ରଜ୍ଜୁ ଥାଏ, ଆଉ ଗ୍ରସନୀରେ ଗାଲି ଛିଦ୍ର ଥାଏ। ଯୋଉ କର୍ଡାଟା ଦୁଇ ଭାଗରେ ବିଭକ୍ତ ହେଲା, ପ୍ରୋଟୋକର୍ଡାଟା ଆଉ ଭର୍ଟିବ୍ରାଟା, ସେଇ ପ୍ରୋଟୋକର୍ଡାଟାଟା ପୁଣି ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ୟୁରୋକର୍ଡାଟା, ଆଉ ଗୋଟେ ହେଲା ସେଫାଲୋକର୍ଡାଟା। ବୁଝିହେଲା? ୟୁରୋକର୍ଡାଟା ଆଉ ସେଫାଲୋକର୍ଡାଟା। ପୁଣି ୟୁରୋକର୍ଡାଟା ହେଲା, ତାର ୟୁରୋକର୍ଡାଟାର ଲକ୍ଷଣ ହେଲା ତାର ଟ୍ୟୁନିକ୍ ନାମକ ଏକ ଆବରଣ ଥାଏ। ତା ଶରୀରରେ ଗୋଟେ ଆବରଣ ଥାଏ, ତାର ନାମ ହେଲା ଟ୍ୟୁନିକ୍। ହେଲା? ତାର ଏଇ ଯୋଉ ସ୍ନାୟୁତନ୍ତ୍ର ସରଳ ଥାଏ ଆଉ ପୃଷ୍ଠରଜ୍ଜୁଟା ଲାର୍ଭା ଅବସ୍ଥାରେ ଥାଏ। ସ୍ନାୟୁତନ୍ତ୍ର ସରଳ ଥାଏ, ଗ୍ରସନୀରେ ବି ଗାଲି ଛିଦ୍ର ଥାଏ। ତାର ଏ ଯୋଉ ୟୁରୋକର୍ଡାଟାର ଉଦାହରଣ ହେଲା ହେଡମାନିଆ ଆଉ ଡୋଲିଓଲମ୍। ଏଇ ଦୁଇଟା ଜାତି ହେଲା ୟୁରୋକର୍ଡାଟାର ଉଦାହରଣ। ବୁଝିପାରିଲ? ତାପରେ ଆସିବା ଆମେ ସେଫାଲୋକର୍ଡାଟା। ସେଫାଲୋକର୍ଡାଟାର ତାର ମୁଣ୍ଡ ସୂକ୍ଷ୍ମ, ମୁଣ୍ଡଟା ବହୁତ ସୂକ୍ଷ୍ମ ଆଉ ତାର ପରିପାକ ନଳୀ ମଧ୍ୟ ବହୁତ ସରଳ। ଆମର ମଣିଷର ଯେମିତି ବହୁତ ଅଂଶ ରହିଛି ପରିପାକ ନଳୀରେ, ତାର ସେମିତି ନାହିଁ। ତାର ପରିପାକ ନଳୀ ସରଳ ଆଉ ରେଚନ ଯନ୍ତ୍ର ବି ଅଛି। ରେଚନ କ୍ରିୟା ପାଇଁ ରେଚନ ଯନ୍ତ୍ର ବି ତାର ରହିଛି। ହେଲା? ଏଇ ସେଫାଲୋକର୍ଡାଟାର ଉଦାହରଣ ହେଲା ଆମ୍ଫିଅକ୍ସସ୍। କ'ଣ? ଆମ୍ଫିଅକ୍ସସ୍ ଆଉ ବ୍ରାଙ୍କିଓଷ୍ଟୋମା ୟାର ଉଦାହରଣ। ତାପରେ ଆମେ ଯିବା ଭର୍ଟିବ୍ରାଟା। ଭର୍ଟିବ୍ରାଟାଟା ପୁଣି କେତେ ଭାଗରେ ବିଭକ୍ତ ହେଇଛି? ଛଅ ଭାଗରେ ବିଭକ୍ତ କରାହେଇଛି। ଭର୍ଟିବ୍ରାଟା ଯେଉଁମାନଙ୍କର ମେରୁଦଣ୍ଡ ଟିକେ ଉନ୍ନତ, ପୃଷ୍ଠରଜ୍ଜୁଟା ମେରୁଦଣ୍ଡରେ ରୂପାନ୍ତରିତ ହେଇଯାଇଛି। କିନ୍ତୁ ପ୍ରୋଟୋକର୍ଡାଟାରେ ପୃଷ୍ଠରଜ୍ଜୁ ଥିଲା, ତାର ମେରୁଦଣ୍ଡ ନଥାଏ। କିନ୍ତୁ ଭର୍ଟିବ୍ରାଟାରେ ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ପରିଣତ ହେଇଯାଇଥାଏ। ଅସ୍ଥି ଆଉ ଉପାସ୍ଥି ଅଛି। ତାର ଯୋଉ ଅନ୍ତଃକଙ୍କାଳ ଭର୍ଟିବ୍ରାଟା ଶ୍ରେଣୀର ଅସ୍ଥି ଆଉ ଉପାସ୍ଥି ଦ୍ୱାରା ଗଠିତ। ଆଉ ମସ୍ତିଷ୍କ ମଧ୍ୟ ଖପୁରୀ ଦ୍ୱାରା ଆବୃତ ହୋଇଛି। ଆମର ଯେମିତି ମସ୍ତିଷ୍କ ଖପୁରୀ ଭିତରେ ଅଛି, ଭର୍ଟିବ୍ରାଟାର ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ଖପୁରୀ ଅଛି। ତାହେଲେ ଆମେ ତାପରେ ପଢିବା ଭର୍ଟିବ୍ରାଟାର ଫାଷ୍ଟ ହେଲା, ଏଟା ହେଲା ଆଦିମ ମେରୁଦଣ୍ଡୀ ପ୍ରାଣୀ, ସେଟା ହେଲା ସାଇକ୍ଲୋଷ୍ଟୋମାଟା। ବୁଝିହେଲା? ଭର୍ଟିବ୍ରାଟା ଶ୍ରେଣୀର ଆଦିମ ମେରୁଦଣ୍ଡୀ ପ୍ରାଣୀ ହେଲା ସାଇକ୍ଲୋଷ୍ଟୋମାଟା। ହେଲା? ତାର ଉଦାହରଣ ହେଲା ମେଟ୍ରୋମାଇଜର। କ'ଣ? ମେଟ୍ରୋମାଇଜର। ଆଉ ଏଇ ଶ୍ରେଣୀର ଜୀବମାନେ ହେଲେ ପରଜୀବୀ। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ପର ଉପରେ ନିର୍ଭର କରନ୍ତି। ନେକ୍ସଟ ଆସିବା ଆମେ ପାଇସେସ୍। ସେମାନଙ୍କର ଶରୀର ଅସ୍ଥି ଆଉ ତରୁଣାସ୍ଥି ଦ୍ୱାରା ଗଠିତ। ପାଇସେସ୍ ମାନଙ୍କର ମାଛ ଆଉ ବିଭିନ୍ନ ପ୍ରକାର ମାଛ ଜାତୀୟ ପ୍ରାଣୀ। ତାପରେ ତାଙ୍କର ଶରୀର କାତି ଦ୍ୱାରା ଆବୃତ। କାହାର ବଡ଼ କାତି ଅଛି, କାହାର ଛୋଟ କାତି ଅଛି। କାତି ଦ୍ୱାରା ତାଙ୍କର ଶରୀର ଆବୃତ। ଆଉ ପାଚକ ନଳୀ ଅଛି। ଖାଦ୍ୟ ହଜମ କରିବା ପାଇଁ ତାଙ୍କର ମଧ୍ୟ ପାଚକ ନଳୀ ବା ଅନ୍ତନଳୀ ଅଛି। ଆଉ ମୁଖ ତାଙ୍କର ହନୁ ଦାନ୍ତଯୁକ୍ତ, ମୁଖରେ ଦାନ୍ତ ଅଛି, ହନୁ ଭଳିଆ ଦାନ୍ତ, ହନୁ ଦାନ୍ତଯୁକ୍ତ ତାଙ୍କର ମୁଖ। ଆଉ ପାଚକ ନଳୀଟା ଅବସାରିଣୀ ଛିଦ୍ର। ଆଉ ଗାଲି ଅଛି, ଗାଲି ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ତମେ ସବୁ ଜାଣିଥିବ, ମାଛରେ ଗାଲି ଅଛି, ଶ୍ୱାସକ୍ରିୟା କରନ୍ତି। ଉଦାହରଣ ହେଲା ମଗର ମାଛ, ଶାଙ୍କୁଚ, ରୋହି, ଭାକୁଡ଼, ଛୋଟ ମାଛ ସବୁ ଏଇ ପାଇସେସ୍ ଶ୍ରେଣୀର। ନେକ୍ସଟ ଆସିବା ଆମେ ଆମ୍ଫିବିଆ। ଆମ୍ଫିବିଆ ହେଲେ ଉଦାହରଣ ତାର ବିଭିନ୍ନ ପ୍ରକାର ବେଙ୍ଗ। ସେମାନେ ହେଲେ ଉଭୟଚର। ଉଭୟଚର କାହିଁକି କୁହାଯାଏ? ଛୋଟ ଅବସ୍ଥାରେ ସେମାନେ ଜଳରେ ରହନ୍ତି ଆଉ ବଡ଼ ହେଇଗଲେ ସେମାନେ ସ୍ଥଳ ଭାଗକୁ ପଳେଇ ଆସନ୍ତି। ବେଙ୍ଗ ପୁଣି ସେଟା କୋଉଠି ଥାଏ? ଜଳରେ। ତେଣୁ ତାଙ୍କୁ ଜଳରେ ଆଉ ସ୍ଥଳରେ ବାସ କରୁଥିବାରୁ ତାଙ୍କୁ କ'ଣ କୁହାଯାଏ? ଉଭୟଚର। ତାଙ୍କର ଶିରା ଆଉ ଧମନୀ ଦ୍ୱାରା ରକ୍ତ ସଞ୍ଚାଳନ ହୁଏ ବେଙ୍ଗର। ଆଉ ଫୁସଫୁସ ବି ଅଛି, ଶ୍ୱାସକ୍ରିୟା ହୁଏ, ତା ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ଆଉ ଚର୍ମ, ଓଦାଳିଆ ଚର୍ମ ଦ୍ୱାରା ବି ଶୀତ ସୁପ୍ତି ସମୟରେ ସେମାନେ ଶ୍ୱାସକ୍ରିୟା କରିକି ବଞ୍ଚନ୍ତି। ଯେତେବେଳେ ବହୁତ ଶୀତ ଥାଏ, ସେମାନେ ଆଉ ବାହାରକୁ ବାହାରନ୍ତିନି ଖାଦ୍ୟ ସଂଗ୍ରହ ପାଇଁ। କ'ଣ କରନ୍ତି? ଚର୍ମ ଦ୍ୱାରା ଲୁଚିକି, ଗଛ କରଡ଼ରେ, କାନ୍ଥ କୋଣରେ ଲୁଚିକି ସେମାନେ ତାଙ୍କର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ଶୀତ ସମୟରେ ସେମାନେ ସେଇ ଭିତରେ ରହନ୍ତି, ବଞ୍ଚିକି ରହନ୍ତି। ତାପରେ ବୃକକ ଅଛି ବି ତାଙ୍କର ରେଚନ କ୍ରିୟା ପାଇଁ ବି ବୃକକ ଅଛି, କିନ୍ତୁ ଏତେ ଉନ୍ନତ ଧରଣର ନୁହେଁ, ସବୁ ଛୋଟ ଛୋଟ ଅଙ୍ଗ ରହିଛି। ନେକ୍ସଟ ଆସିବା ଆମେ ରେପ୍ଟିଲିଆ। ରେପ୍ଟିଲିଆ ଯେଉଁମାନେ ଛାତିରେ ଭରା ଦେଇକି ଚାଲନ୍ତି, କିନ୍ତୁ ତାଙ୍କର ଯେଉଁମାନଙ୍କର ଗୋଡ଼ ଅଛି, ସେ ଗୋଡ଼ 5 ଆଙ୍ଗୁଳି ବିଶିଷ୍ଟ ରେପ୍ଟିଲିଆ ମାନଙ୍କର, ବୁଝିହେଲା? ଆଉ ସେମାନଙ୍କର ଲାଞ୍ଜ ଅଛି, ଚର୍ମଟା ତାଙ୍କର ଶୁଷ୍କ, ଫୁସଫୁସ ଅଛି, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ବୃକକ ଦ୍ୱାରା ରେଚନ କ୍ରିୟା କରନ୍ତି। ଆଉ ତାର ଉଦାହରଣ ହେଲା ଏଣ୍ଡୁଅ, କୁମ୍ଭୀର, ଝିଟିପିଟି, ସାପ, ବୁଝିହେଲା? ଏହି ଶ୍ରେଣୀର ଜୀବମାନଙ୍କୁ କ'ଣ କୁହାଯାଏ? ରେପ୍ଟିଲିଆ ଶ୍ରେଣୀର ସେମାନେ। ନେକ୍ସଟ ଆସିବା ଆମେ ଏଭ୍ସ। ଏଭ୍ସ ହେଲା ପକ୍ଷୀ, ବିଭିନ୍ନ ପ୍ରକାର ପକ୍ଷୀ। ପକ୍ଷୀମାନଙ୍କର ବି ହୃତ୍ପିଣ୍ଡ ରହିଛି ଆଉ ପର ତାଙ୍କର ପକ୍ଷୀମାନଙ୍କର ଶରୀର ପର ଦ୍ୱାରା ଆବୃତ, ତାଙ୍କର ଡେଣା ଅଛି, ତାଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ଅଛି ଆଉ ଥଣ୍ଟ ଅଛି। ଆଉ ଯୋଉ ଖାଦ୍ୟ ସଞ୍ଚୟ ଯେଟା କରନ୍ତି, ସେଟାକୁ କ'ଣ କୁହାଯାଏ? ଗଳଧାମିକା, କ୍ରପ୍। ସେଇଠି ସେମାନେ ଖାଦ୍ୟ ଖାଇକି ସଞ୍ଚୟ କରିକି ରଖନ୍ତି। ପୁଣି ତାଙ୍କର ଆଉ ଗୋଟେ ଯନ୍ତ୍ର ଥାଏ, ଯେଟା ପେଶେ, ଖାଦ୍ୟକୁ ହଜମ କରେ, ତାକୁ କ'ଣ କହନ୍ତି? ଗିଜାର୍ଡ। ଖାଦ୍ୟ ପେଷଣ ଯନ୍ତ୍ର ଗିଜାର୍ଡ ମଧ୍ୟ ରହିଛି। ଆଉ ସେମାନେ ୟୁରିକ୍ ଏସିଡ୍ ତାଙ୍କ ମଳରେ ନିଷ୍କାସନ କରନ୍ତି। ମଣିଷମାନେ ୟୁରିଆ ନିଷ୍କାସନ କଲାବେଳେ ପରିସ୍ରାରେ, ଏମାନେ କ'ଣ କରନ୍ତି? ଝାଡ଼ା ପରିସ୍ରା ଏକାଥରେ ବାହାରେ ତାଙ୍କର ୟୁରିକ୍ ଏସିଡ୍ଟା ବାହାରିଯାଏ। ନେକ୍ସଟ ଆମେ ଆସିବା ମାମାଲିଆ। ମାମାଲିଆ ହେଲେ ଆମେମାନେ ସେଇ ମାମାଲିଆ ଗ୍ରୁପର। ତାଙ୍କର ମସ୍ତିଷ୍କ ଆଉ ଜ୍ଞାନେନ୍ଦ୍ରିୟ ଉନ୍ନତ। ମାମାଲିଆ ମାନଙ୍କର ଶରୀର ଲୋମଯୁକ୍ତ ହେଲା, ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ହୃତ୍ପିଣ୍ଡ ଦ୍ୱାରା ରକ୍ତ ସଞ୍ଚାଳନ କରନ୍ତି ଆଉ ବୃକକ ଦ୍ୱାରା ରେଚନ କ୍ରିୟା କରନ୍ତି। ଏଗୁଡ଼ା ସବୁ ମାମାଲିଆ ମାନଙ୍କର କାମ। ଆଉ ଜାଣିଥିବ, ଗୋଟେ ଏକ୍ସେପସନ୍ ଅଛି, ପ୍ଲାଟିପସ୍। ସେ ମାମାଲିଆ ଗ୍ରୁପର, କିନ୍ତୁ ସେ ଅଣ୍ଡା ଦିଏ। ସେ କାହିଁକି? ମାମାଲିଆ ମାନେ ସମସ୍ତେ ଶାବକ ଜନ୍ମ କରନ୍ତି, ଛୁଆ ଜନ୍ମ କରନ୍ତି, କିନ୍ତୁ ପ୍ଲାଟିପସ୍ ଅଣ୍ଡା ଦିଏ। ଆଉ ସବୁ ଗୁଣ ମାମାଲିଆର ଅଛି, କିନ୍ତୁ ସେଟା ଅଣ୍ଡା ଦିଏ। ଆଉ ଗୋଟେ କଥା ଜାଣିଥିବ, ବାଦୁଡ଼ି। ବାଦୁଡ଼ି କୋଉ ଗ୍ରୁପର? ଏଭ୍ସର। ବାଦୁଡ଼ି ସିଏ ପକ୍ଷୀ ହେଲେ ମଧ୍ୟ ଅନ୍ୟ ପକ୍ଷୀମାନେ ଅଣ୍ଡା ଦଉଥିଲା ବେଳେ ସିଏ କ'ଣ କରେ? ଶାବକ ଜନ୍ମ କରେ। ତେଣୁ ଏକ୍ସେପସନ୍, ପକ୍ଷୀ ଆଉ ମାମାଲିଆର ଦିଟା ଏକ୍ସେପସନ୍ ରହୁଛି। ଏଇଟା ଥିଲା ଆଜି ଆମର ଏଇ କ୍ଲାସର ଆଲୋଚନା। ଧନ୍ୟବାଦ ପିଲାମାନେ, ସବୁ ମନ ଦେଇକି ଶୁଣିଥିବାରୁ ତମକୁ ଧନ୍ୟବାଦ।